ହ୍ୟାଲୋ ଫ୍ରେଣ୍ଡସ୍, ଜବସେର୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟିଏ ଆପଣଙ୍କର ଟପିକ୍ ବହୁତ ଟ୍ରେଣ୍ଡିଂ ଭାବରେ ଲାଗିଛି। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ସାରା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣଙ୍କର ଭାଇରାଲ୍ ହେଉଛି ନ୍ୟୁଜ୍ ଯେ କ'ଣ ନା ଆପଣଙ୍କର ଥାର୍ଡ଼ ଫେଜ୍ CST ଯେଉଁ ରହିଛି, ତାହାକୁ ଆପଣଙ୍କର ମେ ବି ଆପଣଙ୍କର କ୍ୟାନସଲ୍ ହେଇଯାଇପାରେ କିମ୍ବା ଆପଣଙ୍କର ଡିଲେ ହେଇପାରେ ବୋଲି ଆପଣଙ୍କର କୁହାହେଉଛି। ତେଣୁ ଯେଉଁ ରହିଛି, ଏଥିରେ ମୋର ଟିକେ ଭିନ୍ନ ମତ ରହିଛି, ଯାହାକୁ କି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ଯଦି ଭିଜିଟ୍ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିଦେବେ ଆଉ ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ। ତେବେ ଦେଖନ୍ତୁ, ଏଥିରେ ମୋର ଭିନ୍ନ ମତ କ'ଣ ରହିଛି ନା ୟୁଟ୍ୟୁବର ମାନେ କହୁଛନ୍ତି, ଯେହେତୁ ଆପଣଙ୍କର ଏଥିରେ ବିଭିନ୍ନ ପ୍ରକାର ଆପଣଙ୍କର କେସ୍ ଚାଲିଛି, ତାପରେ ଆପଣଙ୍କର କହୁଛନ୍ତି ଯେ ରହୁଛି ଆପଣଙ୍କର କେସ୍ର ଶୁଣାଣି ଆଜି କରାଯିବ, ସେଥିରେ ଯଦି ଆପଣଙ୍କର କିଛି ଆପଣଙ୍କର ଡିଲେ କରାଗଲା କିମ୍ବା ଆପଣଙ୍କର ଷ୍ଟେ ଅର୍ଡ଼ର ନ ହଟିଲା, ତାହେଲେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିବା ଡେରି ହେବ। ତାପରେ ଆପଣଙ୍କ ଜଏନିଂ ସରିକି ଆପଣଙ୍କର ଯେଉଁ ରହିଛି, ସେଥିରେ ମଧ୍ୟ ଡେରି ଆସିବ। ତେଣୁ ଆଗରୁ ମଧ୍ୟ ଆପଣଙ୍କୁ କୁହାହେଉଛି ଯେ ଆପଣଙ୍କର କରେଣ୍ଟ CST recruitment ଯେଉଁ ଚାଲୁଅଛି, ତାହାର ଆପଣଙ୍କର ଫାଇନାଲ୍ ଫେସଲାଟି ଯାହା ବି ଆସିବ, ତାହା 20 ଜୁନ୍ ପରେ ହିଁ ଆପଣଙ୍କର ଆସିବ ସବୁ ଫେସଲା ଯେତେ ବି ଆପଣଙ୍କ ସବୁ ରହିଅଛି। କାରଣ 20 ଜୁନ୍ ସୁଦ୍ଧା ଆପଣଙ୍କର ଫାଇନାଲ୍ ହିୟରିଂ ଅଛି। ସମସ୍ତ ଆପଣଙ୍କର ଯେଉଁ ଷ୍ଟେ ଆପଣଙ୍କର 20 ଜୁନ୍ ସୁଦ୍ଧା ଆପଣଙ୍କର ରହିଅଛି। 20 ଜୁନ୍ ସୁଦ୍ଧା ଆପଣଙ୍କର ଯାହା ବି କରାଯିବ, କେସେସ୍କୁ ଷ୍ଟେ କରାଯିବ ଆପଣଙ୍କର ଏଇ ଯେଉଁ ରହିଛି ଫାଇନାଲ୍ ମେରିଟ୍ ଲିଷ୍ଟକୁ। ତାପରେ 20 ଜୁନ୍ ପରେ ତାହାକୁ କେହି ଅଟକାଇ ପାରିବେ ନାହିଁ। ଫାଇନାଲ୍ ମେରିଟ୍ ଲିଷ୍ଟ ତାପରେ ଆପଣଙ୍କର ରିଲିଜ୍ କରାଯିବ। ଯିଏ ବି ଆପଣଙ୍କର କେସ୍ ଯଦି କରାଯିବ କ୍ୟାଣ୍ଡିଡେଟ୍ସ, ତାହେଲେ ଆପଣଙ୍କର ସିଟ୍କୁ ରିଜର୍ଭ କରିକି ଫାଇନାଲ୍ ମେରିଟ୍ ଲିଷ୍ଟକୁ ଆପଣଙ୍କର ରିଲିଜ୍ କରାଯିବ। ତେଣୁ ନିଶ୍ଚିତ ଭାବରେ ଫାଇନାଲ୍ ମେରିଟ୍ ଯଦି ଆପଣଙ୍କର ରିଲିଜ୍ କରାଗଲା, ତାହେଲେ ଆପଣଙ୍କର ଜଏନିଂ ଯେଉଁ ରହିଛି, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍, ଏଇସବୁ ପ୍ରୋସେସ୍ ଗୁଡ଼ିକ ରହିଅଛି, ତାହାକୁ ଆପଣଙ୍କର ୱିଦିନ୍ ୱାନ୍ ମନ୍ଥରେ ଆପଣଙ୍କର ଯେଉଁ ରହିଛି କମ୍ପ୍ଲିଟ୍ କରିଦିଆଯିବ। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଯେଉଁ ରହିଛି, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଟାଇମ୍ ନାହିଁ। ତେଣୁ ତାଙ୍କ ଯେଉଁ ରହିଛି, ସେ ମଧ୍ୟ ଆପଣଙ୍କର ଟାଇମ୍ କାଢ଼ିକି ଆପଣଙ୍କର ଯେଉଁ ରହିଛି କଳିଙ୍ଗ ଷ୍ଟାଡ଼ିୟମରେ ଆପଣଙ୍କର ନିଯୁକ୍ତି ପତ୍ର ଦେଇକି ତା କାମକୁ ଯଥାଶୀଘ୍ର ଶେଷ କରିବେ। କାରଣ ଆପଣଙ୍କ ଶିକ୍ଷାମନ୍ତ୍ରୀ ମଧ୍ୟ, ମୁଁ ଅଲରେଡ଼ି ତିନିଟି ଭିଡ଼ିଓ ବନାଇ ସାରିଛି, ଶିକ୍ଷାମନ୍ତ୍ରୀ ମଧ୍ୟ ବୟାନ ଦେଇଛନ୍ତି ଯେ ଆପଣଙ୍କର ନେକ୍ସଟ ଫେଜ୍ CST ବା ଥାର୍ଡ଼ ଫେଜ୍ CSTକୁ ନେଇକି ସେ ବାରମ୍ବାର ବୟାନ ଦେଉଛନ୍ତି। ସେ ଆପଣଙ୍କର ଜେଟି ଉପରେ ଏତେ ଆପଣଙ୍କର ଯେଉଁ ରହିଛି ଫୋକସ୍ କରୁନାହାନ୍ତି। ତାଙ୍କର ମେନ୍ ଫୋକସ୍ ଏବେ ଥାର୍ଡ଼ ଫେଜ୍ CST ଉପରେ ରହିଛି। ସେ କହିଛନ୍ତି କ'ଣ ନା ପ୍ରାଇମେରୀ ସ୍କୁଲକୁ ଏବେ ଆପଣଙ୍କ ରୂପାନ୍ତରିତ କ'ଣ କରାଯିବ, ତାପରେ ଆପଣଙ୍କର ସେଥିରେ ଶିକ୍ଷକ ଯଦି ଅଭାବ ରହିଛନ୍ତି, ତାହେଲେ ଆପଣଙ୍କ ନିଯୁକ୍ତି ଦିଆଯିବ ବୋଲି ଆପଣଙ୍କୁ ଚିନ୍ତା କରାଯାଉଛି ବୋଲି ସେ କହିଛନ୍ତି। କିନ୍ତୁ ଦେଖନ୍ତୁ, CST ଉପରେ ସେ ପୁରା କନଫିଡେଣ୍ଟ ଅଛନ୍ତି ଯେ ନେକ୍ସଟ ଫେଜ୍ ଆପଣଙ୍କ CSTକୁ ଯେଉଁ ରହିଛି ଦିଆଯିବ। ନ୍ୟୁଲି ଏଡେଡ଼ ହାଇସ୍କୁଲରେ ଆପଣଙ୍କ ଯେଉଁ ରହିଛି, ସେଥିରେ ଆପଣଙ୍କ ଶିକ୍ଷକ ସହିତ ଆପଣଙ୍କ CST ନିଯୁକ୍ତି ଦିଆଯିବ। ତେଣୁ ଆପଣମାନେ କୌଣସି ବି ୱରି ହେବାର ନାହିଁ। ଯେଉଁ ଆପଣଙ୍କ ଥାର୍ଡ଼ ଫେଜ୍ CST ବା ନେକ୍ସଟ CST ଯାହାକୁ କି ଆପଣମାନେ କହୁଛନ୍ତି, ତାହା ଯେଉଁ ଡେଟ୍ରେ ଆସିବା କଥା ସେଇ ଡେଟ୍ରେ ଆସିବ। କୌଣସି ପ୍ରକାର ବି ଆପଣଙ୍କର ଡିଲେ ହେବାର ଚାନ୍ସେସ୍ ନାହିଁ। ଆପଣଙ୍କର ପ୍ରାୟତଃ ଗୋଟେ ସପ୍ତାହ, 2 ସପ୍ତାହ ଡିଲେ ହେଇପାରେ, କାରଣ ଆପଣମାନେ ଜାଣିଥିବେ ମେରିଟ୍ ଲିଷ୍ଟଟି ଆପଣଙ୍କର ଯେଉଁ ରହିଛି କିଛି କେସେସ୍ ପାଇଁ ଆପଣଙ୍କର ଯେଉଁ ରହିଛି ଡିଲେ ହେଲା। ତେଣୁ ଦେଖନ୍ତୁ, ଏବେ ଆପଣମାନେ ପିଲାମାନେ ଯେଉଁ ରହୁଛନ୍ତି, ଏବେ ପ୍ଲିଜ୍ ଆପଣମାନେ ହେଟ୍ ସ୍ପ୍ରେଡ୍ କରିବେ ନାହିଁ ଯେଉଁମାନେ ବି କେସ୍ କରିଛନ୍ତି ବା ଆପଣଙ୍କର ଯାହା ବି କରିଛନ୍ତି ତାଙ୍କ ବିରୁଦ୍ଧରେ। କାରଣ ସେମାନେ ମଧ୍ୟ ତାଙ୍କ ହକ୍ ପାଇଁ ସେମାନେ କେସ୍ କରିଛନ୍ତି। ଆପଣମାନଙ୍କର ଯଦି କିଛି ହକ୍ ଥାନ୍ତା, ଆପଣମାନେ ମଧ୍ୟ କେସ୍ କରିଥାନ୍ତେ। ଏଥିରେ ଟିକେ ଡିଲେ ହେଲା, କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେମାନଙ୍କୁ ତ ସେମାନେ କେବେ ବି କାଢ଼ିବେ ନାହିଁ। ମୋର ଏତିକି ଯାହା ମୁଁ ଜାଣିପାରିଲି ଏପର୍ଯ୍ୟନ୍ତ ଯେ ଯାହାର ବି ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେ କରପ୍ସନ୍ କରିଥାଉ କି କରପ୍ସନ୍ ନ କରିଥାଉ, ତାର ନାଁକୁ ସେମାନେ କାଢ଼ିବେ ନାହିଁ। କାରଣ ଏଥିରେ ବଡ଼ ବଡ଼ ସବୁ ହାତ ଲାଗିଛି। ତାର ନାଁ ମୁଁ ନେବାକୁ ଚାହିଁବି ନାହିଁ ଏଇ ଭିଡ଼ିଓରେ, କାହା କାହା ସବୁ ହାତ ରହିଛି ଏଇ ସବୁ ଆପଣଙ୍କ କରପ୍ସନ୍ରେ। ତେଣୁ ମୁଁ ଏତିକି କହିବାକୁ ଚାହିଁବି, ଯିଏ ବି କରପ୍ସନ୍ କରିକି ପାଇଛନ୍ତି ବା ଯିଏ ବି କରପ୍ସନ୍ ନ କରିକି ମେରିଟ୍ ଲିଷ୍ଟରେ ନାଁ ପାଇଛନ୍ତି, ସେମାନେ ନିଶ୍ଚିତ ଭାବେ ଏଥର ଚାକିରି ପାଇବେ। ତେଣୁ ଆପଣମାନଙ୍କୁ କଥାଟି ଠିକ୍ ଲାଗିପାରେ, ନ ଲାଗିପାରେ, କିନ୍ତୁ ଏତିକି ହିଁ ଯାହା ବି ଇନଫର୍ମେସନ୍ ରହିଛି ଆପଣମାନଙ୍କୁ ମୁଁ କହିଲି। ଯଦି ଆଗାମୀ CST ପାଇଁ ଆପଣମାନେ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଆଗକୁ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର।
କ୍ୱେଶ୍ଚନ୍ ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି। ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁଜ୍ ଅଫ୍ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।